ଜୟ ଜଗନ୍ନାଥ। ମୋ ନାଁ ବାସନ୍ତୀ ସାହୁ। ମୁଁ ଫରିଦାବାଦ ହରିୟାଣାରୁ ଆସିଛି। ମୋ ଘର ଯାଜପୁର ଟାଉନ ବିରଜା ମନ୍ଦିର।
ହରିୟାଣା ଫରିଦାବାଦରୁ ଆସିଛନ୍ତି, ଘର ବିରଜା କ୍ଷେତ୍ର ଯାଜପୁର। ନାଁ କ'ଣ କହିଲେ?
ବାସନ୍ତୀ ସାହୁ।
ବାସନ୍ତୀ ସାହୁ। ଫରିଦାବାଦ କେଉଁ ସେକ୍ଟର?
ହରିୟାଣା 29 ସେକ୍ଟର।
ସେକ୍ଟର 29, ତାମାନେ ବାଟା ଚୌକ ପଟୁ ଆଗକୁ। ହଁ, ଆଚ୍ଛା ହଉ, ତେବେ କ'ଣ ରହିଛି ଅନୁଭୂତି କୁହ।
ଅନୁଭୂତି ମୋର, ମୁଁ ଫରିଦାବାଦରୁ ଟିକଟ କାଟିବା, ମୋର ଏଇ ଯେଉଁ ବାହୁଡ଼ା ଗଲା, ମୋର ଟିକଟ କାଟିବା ଲେଟ୍ ହେଇଗଲା। ମୁଁ ଭାବିଲି ଯେଉଁ ଗୁଣ୍ଡିଚା ଆଡ଼ପ ମଣ୍ଡପକୁ ଭଗବାନ ଯେତେବେଳେ ଆଡ଼ପ ମଣ୍ଡପକୁ ଯିବାକୁ ସେତେବେଳେ ହେଲେ, ମୋର ଗୋଟେ ଦିନ ଲେଟ୍ ହେଇଯାଇଥିଲା। ମୁଁ ଭାବିଲି ମୋ ଠାକୁର ମୋତେ, ମୋ ପ୍ରଭୁ ମୋତେ ଆଉ ଦେଖା ଦେବେନି। ତାପରେ ମୁଁ ଆସିକି ପହଞ୍ଚିଲା ବେଳକୁ ମୋ ପ୍ରଭୁ ସେଇ ରଥରେ ବସିଛନ୍ତି। ମୁଁ ଆସି ସେ ରଥ ଉପରେ ଦେଖି ବହୁତ ଖୁସି ହେଇଗଲି। ମୋର ପୁଅ ନାହିଁ, ମୋର ଗୋଟିଏ ଝିଅ, ସିଏ ତାକୁ ଭାଇ ବୋଲି ମାନ କରିନେଇ। ତାପରେ ସେ ଛୁଆଟି ମୋର ଆଉ ଆସିକି ଦେଖିଲା ବେଳକୁ ପ୍ରଭୁ ବସିଛନ୍ତି। ଏତେ ଗରମ ହେଉଥିଲା ଯେ ସେଥିରେ ସେ ଭିଡ଼ ଭିତରେ ସେ ବେହୋସ ହୋଇଗଲା। ତାକୁ ସବୁ ସିକ୍ୟୁରିଟି ଗାର୍ଡ଼ ମାନେ ସବୁ ନେଇଗଲେ, ତାକୁ ସେଇ ଆଡ଼ପ ମଣ୍ଡପ ପାଖକୁ ନେଇଗଲେ, ତାକୁ ହୋସ ଆଣିଲେ। ହୋସ ଆଣି ସାରିଲା ପରେ ସିଏ ତାକୁ ସେ ବେରିକେଡ଼ ଭିତରେ ସେ ଏତେ ସୁନ୍ଦର ତାଙ୍କର ପହଣ୍ଡି ଦେଖିଲା ଯେ ଆଉ କହିବାର ନାହିଁ। ତାପରେ ମୋର ଆଉ ଗୋଟେ ଅନୁଭୂତି, ମୋ ଝିଅର ପେଟରେ ଗୋଟେ ଯେମିତି ଟ୍ୟୁମର ଭଳିଆ ହୋଇଥିଲା ପେଟରେ। ଡାକ୍ତର କତିକି ନେଇଲି, ଅଲ୍ଟ୍ରାସାଉଣ୍ଡ କଲି, ଗୋଟେ ଗଣ୍ଠି ଭଳିଆ କ'ଣ ଗୋଟେ ହେଇଥିଲା। ତାପରେ ପେଟ ପେଟ ବୋଲିକି ଗଡ଼ିଗଲା। ମୁଁ ତାକୁ ତଳେ ଶୋଇ ସେଇ ମୋର ଜଗନ୍ନାଥଙ୍କ ପାଖରେ ମୁଁ ରଖିଛି, ସେଠି ପୂଜା କରେ। ସେଇଠି ଶୋଇ ଦେଇକି ମୁଁ ପାଣି ବୁଲେଇ ଦେଲି, କାଳିଆ, ତୁ ଯଦି ମୋ ପୁଅ ହୋଇଥିବୁ, ମୁଁ ତୋତେ ଯଦି ପୁଅ ବୋଲି ମାନିଥିବି, ଏ ଭଉଣୀକି ତୁ ରକ୍ଷା କର। ପାଣି ବୁଲେଇ ଦେଇ ସାରିଲା ପରେ ତାପରେ ନିଜେ ନିଜେ ତାର କ'ଣ ହେଇଗଲା, ଆପେ ଆପେ ଉଠିକି ବସିଲା। ଡକ୍ଟର କତିକି ନେଇକି ଗଲାବେଳକୁ କିଛି ନାହିଁ, ତା ପେଟରେ ସବୁ ଭଲ ହେଇଗଲା। ମୁଁ ତାକୁ ପୁଅ ବୋଲି ମାନିଛି। ଏବେ ବି ମୁଁ ଆସିଛି ପ୍ରଭୁଙ୍କ ପାଖକୁ। ମୁଁ ଭାବିନି ମୁଁ ଦର୍ଶନ କରିପାରିବିନି। ଆଜି ବି ମୋର ଗୋଟେ ଅନୁଭୂତି, ମୁଁ କାଲି ଆସି ଦୁଇ ଠାକୁରଙ୍କୁ ଦେଖିଥିଲି, ହେଲେ ମୁଁ କାଳିଆ ଠାକୁରଙ୍କୁ ଦେଖିପାରିନଥିଲି। ଆଜି କହିଲି, କାଳିଆରେ, ତୁ ମୋତେ କ'ଣ ଫେରେଇ ଦେବୁ ସେଇଭଳିଆ? ମା ତୋର ଫେରିଯିବ, ତୁ ଦେଖିପାରିବୁ, ସହିପାରିବୁ, ମୋତେ କ'ଣ ଟିକେ ଦର୍ଶନ ଦେବୁନୁ? ହେଲେ କାଳିଆ ମୋତେ ଆଜି ସକାଳେ ଦର୍ଶନ ଦେଲା। ମୁଁ ସେଇ ଦର୍ଶନ ପାଇଁ ମୋ ନିଜକୁ ଧନ୍ୟ ହେନି। ଏତିକି ମୁଁ କହୁଛି, ହେ ପ୍ରଭୁ, ହେ ଜଗା କାଳିଆ, ସବୁବେଳେ ମୋ ଛୁଆ ମୋ ପରିବାର ଉପରେ ସବୁବେଳେ ଆଶୀର୍ବାଦ ରଖିଥାଅ, ଆଉ କିଛି ନାହିଁ ପ୍ରଭୁ।
ଆଚ୍ଛା ମା, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଖାଲି ବିଶ୍ୱାସ, ନିଜକୁ ସମର୍ପିତ କରିଦିଅନ୍ତୁ, ଆଉ ଦେଖିବେ ସବୁ କିଛି ସେଇ କାଳିଆ ଠାକୁର ସବୁ ଠିକ୍ କରିଦେବେ। ତାଙ୍କରି ଉପରେ ବିଶ୍ୱାସ ରଖନ୍ତୁ ପ୍ରଭୁ, ପ୍ରଭୁ ସବୁ କିଛି ପାରି କରିଦେବେ, ଆଉ କିଛି।
ଆପଣ ରୁହନ୍ତି ଫରିଦାବାଦରେ, ବର୍ଷକୁ କ'ଣ ଥରେ ଅଧେ ଆସନ୍ତି ଗାଁ ଆଡ଼େ?
କେତେବେଳେ 2 ବର୍ଷ 3 ବର୍ଷରେ ଆସେ। ଏଇ ବର୍ଷ ଏଇ ଗୁଣ୍ଡିଚା ବେଳକୁ ଆସିଥିନି, ଫେର ପ୍ରଭୁଙ୍କୁ ଡାକିନି, ପ୍ରଭୁ ମୋତେ କାହିଁକି ଅବଡ଼ା ବାସିଲାଣି, ମୋତେ ଟିକେ ଅବଡ଼ା ଦିଅନ୍ତନି। ଫେର ପ୍ରଭୁଙ୍କର କ'ଣ ଲୀଳା ହେଲା, ମୁଁ ଫେର ଡାକି ଆଣିଲି।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ ସେଠି?
ସକାଳୁ ପୁରା ପହଡ଼ ଖୋଲା ହେଲାରୁ ଆରମ୍ଭ ରାତି ସନ୍ଧ୍ୟା ଆଳତି ପର୍ଯ୍ୟନ୍ତ। ମୋ ଘରେ ମୁଁ କେହି ରହନ୍ତିନି, ଛୁଆ ମୋର ପଳାଇ କଲେଜ, ସ୍ୱାମୀ ମୋର ଡ୍ୟୁଟି ପାଣି ପାଇପ୍ କାମ କରନ୍ତି, ପଳାନ୍ତି। ମୁଁ କାମ କରୁଥିମି, ସେଇଠି ଭଜନ, ନମିତା ମାମାଙ୍କର ଭଜନ ଶୁଣୁଥିମି, ଦେଖୁଥିମି। ଆପଣଙ୍କୁ ବି ମୁଁ ସବୁବେଳେ ଦେଖୁଥାଏ, ସବୁବେଳେ ମୋର ସେଇ ଚ୍ୟାନେଲଟି ମୋର ଖୋଲା ରହେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।